ପିଆଜ, ରସୁଣ, ଅଦା ସବୁ ଲଗେଇ ଦେଇଛନ୍ତି।
ଓଦା ଲାଗିନି।
ଖାଲି କଡ଼େଇଟା ଏଠି ବସିବ। ଆଉ ଲିପା କହିଲା ବାଇଗଣ ଗଛକୁ ବୟସ ହେଇଗଲା। ଟୋକା ଥିଲା ବେଳେ ଡାକିଥାନ୍ତୁ ନା, ଆଉ ବୁଢ଼ା ହେଇଗଲା ପରେ ଡାକୁଛୁ।
ଏଇଟା ଦେଖା।
ଓହୋ, ଖାଇବୁନି?
ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ମୁଁ ଆସିଛି ଆମ ବିଲକୁ ଉଲକୋବି ନେଇ କିଛି ବି ରେସିପି ବନେଇବି। ତ ଚାଲନ୍ତୁ ଦେଖନ୍ତୁ।
ଉଲକୋବି ଆମେ କେହି ଆ ନାଁ ଶୁଣିନୁ, ଦେଖିବା ତ ଦୂରର କଥା।
ଏଇଠି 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 ଦେଖିଲ, ଦେଖାଯାଉଛି କୋବି?
ଏଇଠି ଏଇଠି, ଏପଟେ ବା।
ଏପଟେ ସେପଟେ।
ଏମିତି ଉପଡ଼ା ହବଟି?
ପୋକ ଲାଗିଛି।
କାଇଁ?
ଛାଡ଼ିଗଲେଣି, ଗଳି ପଡ଼ିଲାଣି। ଏଇଟା ଦେଖା।
ଓହୋ, କେତେ ସୁନ୍ଦର! ଇଏ ଛୋଟିଆଟେ।
ସେ ଏଡ଼ିକି ଏଡ଼ିକି, ଆଉ କେମିତି ଖାଆନ୍ତି?
ଆକୁ କେମିତି ଖାଇବ?
କାଟି ଖାଇବ ନା ଆଉ।
ଏଇ ତରକାରୀ ହୁଏ ନା ଭଜା ଖାଲି?
ତରକାରୀ ହବ।
ବନ୍ଧାକୋବି ଟାଇପର ବୋଧେ।
ବନ୍ଧାକୋବି କଷା ଟାଇପର ହବ ବୋଧେ। ଆଉ ଖରା ଦେଖ, ବନ୍ଦ କଲୁ, ରନ୍ଧ ଆଉ କିଛି। ସୋ ଗାଇସ୍, ଇଏ ହେଉଛି ଉଲକୋବି ଗଛ। ମୁଁ ତା ନାଁ ବି ଶୁଣିନଥିଲି, ତ ମୁଁ ଆଜି ଆସିଛି ୟାର ନାଁ ଶୁଣିକି। ବାବା ଲଗେଇଛନ୍ତି, ଇଏ ଦେଖନ୍ତୁ। ଭଲ ତ ଲାଗିବ ଶୁଣିଲେ। ବାବା ଲଗେଇଛନ୍ତି, ବାସ୍ ଏତିକି ଲଗା ହେଇଛି। ତ ଚାଲନ୍ତୁ ଆଜି ବନେଇବା ଓଲକୋବି ରେସିପି। ଆମ ବିଲ ସିଆଡ଼େ ବି ବହୁତ ଅଛି, ହେଲେ ଯିବାକୁ ଡର ଲାଗୁଛି। ଚାଲ ଯିବା ଆଉ କୁଆଡ଼େ ବୁଲିବା। ବହୁତ ବର୍ଷ ପରେ ଆସିଲା ଭଳିଆ ଲାଗୁଛି। ହେଇ, ଆସୁନୁ। ଆଜି ବହୁତ ଦିନ ପରେ ବିଲକୁ ଆସି। ୱାଓ, କେତେ ସୁନ୍ଦର ଲାଗୁଛି ବେ। ଇଏ ଫୁଲକୋବି ଗଛ।
ଆମର ହେଇନଥିଲା, ଏବେ ହେଇଛି। ମୂଳା ଗଛ ଗୋଟେ ବଢ଼ିଆ ଦେଖାଯିବ।
ଗାଈ, ସିଏ ହେଉଛି ମୋ ପଡ଼ୋଶୀ ଘର ଗଛ, ଆମ ଗଛ ନୁହଁ। ତ ମୁଁ ଇଚ୍ଛାରେ କହୁନି ଯେ ଆମ ଗଛ ବୋଲି।
ଦେଖ, ସେଠିକି ଯିବ।
ଇଏ ବନ୍ଧାକୋବି କେତେ ସୁନ୍ଦର ଲାଗୁଛି ଦେଖିଲୁ, ପୁରା ଗୋଲାପ କଢ଼ି। ଆଉ
ଫୁଟେଇଦେଲ କି?
ମୁଁ ଖାଲି ନିଜ ବିଲରେ ସବୁଠୁ ୟୁନିକ୍ ଦେଖିଲି ଯେଉଁଟାକି ଓଲକୋବି। ଏଇଟା କାହା ବିଲରେ ଲାଗିନି। ଇଏ କେଉଁ ଗଛ, ମୂଳା?
ହଁ, ଇଏ ହେଉଛି ଟମାଟୋ।
ଲିପା ଘର ଗଛ। ଏଇଟା କ'ଣ ଟମାଟର?
ହଁ, ସେପଟେ ଆଳୁ।
ଆଳୁ, ପିଆଜ, ରସୁଣ, ଅଦା ସବୁ ଲଗେଇ ଦେଇଛନ୍ତି।
ଇଏ ପିଆଜ। ଓଦା ଲାଗିନି।
ଖାଲି କଡ଼େଇଟା ଏଠି ବସିବ। ଆଉ ତ ସବୁ ଆଣିକି ଏଇଠି ରୋଷେଇ କଥା। ଏଇଠି ତ ପିଆଜ ରସୁଣ ଅଛି, କୋବି ଅଛି, ଏ କରି ପକେଇବା କୋବି କଷା। ଯିବା କୁଆଡ଼େ? କୋଉପଟେ ଯିବା? ଏଇପଟେ?
ନା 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 ନା, ହେଇଠି ହେଇଠି, ଏପଟେ ଏଇପଟେ।
ହୁଁ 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 ପାଣି ଦିଅରେ। ମୋ ଫେଭରେଟ୍ ଗଛ ବାଇଗଣ ଗଛକୁ ଏ ଉଠୁନାହିଁ।
ମରିଗଲାଣି ସବୁ।
ଭାରି ଦରିଦ୍ର ଅବସ୍ଥା।
ବୟସ ହେଇଗଲାଣି।
ଯାହା କହିଲୁ, ବାଇଗଣ ଗଛ ବୟସ ହେଇଗଲାଣି। ତ ବାଇଗଣ ଗଛକୁ ବୟସ ହେଇଗଲା। ଟୋକା ଥିଲା ବେଳେ ଡାକିଥାନ୍ତୁ ନା, ଆଉ ବୁଢ଼ା ହେଇଗଲା ପରେ ଡାକୁଛୁ।
ଆର ବର୍ଷ ଖରା ଦିନ ଲାଗେ।
କିଛି ଗୋଟେ ଅଲଗା କରିବା। ତାପରେ ମୋତେ ବାବା କହିଲେ ଉଲକୋବି କରୁନୁ, ଉଲକୋବି। ମୁଁ କହିଲି ସେଇଟା କ'ଣ?
କହିଲେ ଆମ ବିଲରେ ମୁଁ ଲଗେଇଛି ତ।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରନ୍ତୁ।
କାହିଁକିନା ଓଲକୋବି ଦେଖିବେ।
ଓଲକୋବି ଦେଖିବେ ଆପଣ। ଓଲକୋବି ଯଦି ଦେଖିଛନ୍ତି ଯିଏ କମେଣ୍ଟ କରନ୍ତୁ, ଯିଏ ନ ବି ଦେଖିଛନ୍ତି ସିଏ ବି କମେଣ୍ଟ କରନ୍ତୁ। ମୁଁ ତାର ବହୁତ ମଜାକ ଉଡ଼ଉଛି। ଓଲା କୋବି ସେମିତି ଲାଗିବ। ଆଉ ଇଏ ଆମ ମସଲା ପୁରା ରେଡି। କେମିତି ଲାଗିବ ଟେଷ୍ଟ କେଜାଣି, ତ ନିଜେ ଜାଣିପାରୁନି ଟେଷ୍ଟ। ଇଏ କୋବି ଆଉ ଆଳୁ ପକେଇଦବା।
ଆଳୁ ଭଜା କହୁଛି ଓଲା କୋବି।
ଇଏ ହଉଛି, ଆରେ ସେତେ ରହିଗଲା।
ହଁ, ମୁଁ ଜାଣିଛି, ତମ ଦେଖିଦେଲା ମୁଁ କରୁଛି।
ହଉ, ବାସ୍ନା ଗାଇସ୍ ବହୁତ ହି ସୁନ୍ଦର ଆସୁଛି, କିନ୍ତୁ ଟେଷ୍ଟ କ'ଣ ଆସିବ? ହଁ, ର ପଛରେ ପକେଇବା। ଆଉ ତ ଏଇଠି ସବୁ ମସଲା ଘାଣ୍ଟି ଦେଇଛନ୍ତି, ଧନିଆ ପାଉଡର, ଲଙ୍କା ଗୁଣ୍ଡ, ଲୁଣ ସବୁ ଘାଣ୍ଟି ଦେଇଛନ୍ତି।
ଆରେ ମୁଁ।
ସବୁ ଏକାଠି ନେଇଗଲି, କେଇଟା ଡବା ଟେକିକି ଆଣିବୁ କହୁନୁ?
ହଁ ବା, ସବୁ ଘାଣ୍ଟି ଦେଲେ ଆମ ସୁନ୍ଦର ହେଇଯିବ। ଗଲା, ସବୁ ଭାସିଗଲା ଆଉ।
ଇଏ ତ ଭିଡ଼ିଓ ବାଲା ଆଉ କ୍ୟାମେରା ବାଲା ବି କରିବା।
ସମସ୍ତଙ୍କୁ ଆସିବ। ତୁ ପାଣି ଏତେ କାମ କଲୁ, ତୁ ପାଣିଟା ଦେଲୁନି।
ଆଉ ଟିକେ ଦିଅ ବା, ଇଏ ସିଝିବ।
ଇଏ ଟାଇମ୍ ବହୁତ ଲାଗୁଛି ସିଝିବା ପାଇଁ। ତାକୁ କାଢ଼ିକି ଦେଖିବା। ହ୍ୟାଲୋ, ଟେଷ୍ଟ କରିବା। ହାତ କରନି। ଖାଇବୁନି? ଏଇ ନେ ନେ, ହେଇଟି। କେମିତି ଟେଷ୍ଟି? ଟେଷ୍ଟି ଗୁଡ଼ିଆ ଗୁଡ଼ିଆ ଟେଷ୍ଟି ତା ଦିଦି। ନା, ଦେବିନି, ଦେବିନି। ଟେଷ୍ଟି। ଆଉ ଖାଇବୁ? ଆଉ ଖାଇବୁ? କୋବି ଟେଷ୍ଟି ଲାଗିଲା?